ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶିରିଡ଼ିରୁ ବାହାରିବା ଏବଂ ନାସିକକୁ ଯିବା, ଯେଉଁଟାକି ଶିରିଡ଼ିରୁ ନାସିକ ହେଉଛି 90 କିଲୋମିଟର୍ସ। ସେଠାରେ ଆମେ ପ୍ରଥମେ ଯିବା ମୁକ୍ତିଧାମ ଯିବା, ଆଉ ପଞ୍ଚବଟୀ ଯିବା, ଗଙ୍ଗାଦ୍ୱାର ଯିବା, ଆପଣଙ୍କର ତ୍ରୟମ୍ବକେଶ୍ୱର ଯିବା, ଏଭଳି କି ବହୁତ କିଛି ଜାଗା ଅଛି। ତ ଆଉ କାହିଁ ବିଳମ୍ବ କରିବା, ଗାଡ଼ି ଆସି ଲାଗିଯାଇଛି ଆଉ ବର୍ତ୍ତମାନ ଆମେମାନେ ଯିବା।
ସୋ ଫ୍ରେଣ୍ଡସ୍, ଆମମାନେ ଏବେ ଶିରିଡ଼ିରୁ ଚେକ୍ ଆଉଟ୍ କଲୁ। ଏବେ ଆମେ ନାସିକ ଯିବା ପାଇଁ ବାହାରିଲୁଣୁ। କାର୍ ଆସିକି ପହଞ୍ଚିଗଲାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ମୁକ୍ତିଧାମରେ ପହଞ୍ଚି ସାରିଛେ। ତ ମୁକ୍ତିଧାମ ଭିତରେ ବର୍ତ୍ତମାନ ଏଠି କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମୁକ୍ତିଧାମରେ ପହଞ୍ଚି ସାରିଛେ, ଯେଉଁଟାକି 105 ପ୍ରକାରଙ୍କର ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ରହିଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ମୁକ୍ତିଧାମରୁ ବର୍ତ୍ତମାନ ଫେରୁଛୁ। ବର୍ତ୍ତମାନ ଆମେ ଯିବା ପଞ୍ଚବଟୀ। ବର୍ତ୍ତମାନ ଚାଲନ୍ତୁ, ରାସ୍ତା ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ପଞ୍ଚବଟୀରେ ପହଞ୍ଚି ସାରିଛେ। କିନ୍ତୁ ଯେହେତୁ ଆମେ ବର୍ତ୍ତମାନ କାର୍ ଆସିଲେ, କିନ୍ତୁ ସେଇଠୁ କାର୍ ଯିବାର ବ୍ୟବସ୍ଥା ନାହିଁ। ଆମକୁ ଗୋଟେ ସେପାରେଟ୍ ଅଟୋ କରିବାକୁ ପଡ଼ିଛି, ଯେଉଁଟାକି ଅଟୋରେ ଆମକୁ ଯିବାକୁ ପଡ଼ିବ। ପାଖାପାଖି ନଅଟି ଟେମ୍ପୁଲ ରହିଛି ଏବଂ ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସ ଭିତରେ ସବୁକିଛି ରହିଛି।
पे अरुणा, वरुणा, गोदावरी। अरुणा, वरुणा अंडरग्राउंड है, गोदावरी आता है त्र्यंबकेश्वर से। यहाँ पे तीन नदी का संगम होता है। जो राम भगवान के पिताजी थे दशरथ राजा, उनका सामने पिंडदान किया। पिंडदान करके यहाँ पे स्नान किया। घाट का नाम होगा रामकुंड, राम घाट। जो 12 साल के बाद कुंभ का मेला लगता है, साधु लोग आते, यहाँ पे स्नान करते, नीचे जाने का, पानी का छिटा लगाने का। यहाँ पे गोदावरी माता का टेम्पल है, यहाँ पे दर्शनम करना। यहाँ पे आधा शिव आधा पार्वती, अर्धनारेश्वर।
दिखाना पहले मेरे को, मतलब मत कर देना। दोनों एक फोटो खिंचवा।
ଏଠାରେ ଅର୍ଦ୍ଧନାରୀଶ୍ୱର ମନ୍ଦିର ମଧ୍ୟ ରହିଛି। ବର୍ତ୍ତମାନ ଆମେମାନେ ସୀତାମାତା ଗୁମ୍ଫାକୁ ଯିବା। ଦେଖନ୍ତୁ କିଭଳି ସୁନ୍ଦର ମାନେ ଦୃଶ୍ୟ ରହିଛି। ଏଠାରେ ରାବଣ ସୀତାଙ୍କୁ ହରଣ କରିଥିଲେ। ये क्या है भाई?
खजूर, खजूर।
ଖଜୁର।
जिला खजूर है, जिला खजूर। घर से भी।
ये क्या है?
राम कंदमूल फल राम भगवान जी का प्रसाद है। सीता माँ राम भगवान ही फल खाने के जंगलों में 14 साल वनवास में। ये पेट के लिए रोगदायक के लिए अच्छा रहता है। पेट नहीं दुखता, गैस नहीं पकड़ता, बीपी शुगर नहीं होता, गला नहीं सूखता इससे।
अच्छा।
ये आयुर्वेदिक फल है।
ଏଠାକାର ପଇଡ଼ ବହୁତ ବଡ଼ ବଡ଼ ପଇଡ଼ ଦେଖନ୍ତୁ। କେତେ ଗୋଟା କେତେ?
50 रुपये।
50 रुपया।
କେତେ ବଡ଼!
ଫ୍ରେଣ୍ଡସ୍, ଇଏ ହେଉଛି ସେଇ ପଞ୍ଚବଟିକାର ଦୃଶ୍ୟ, ଯେଉଁଟାକି ପାଞ୍ଚଟି ବୃକ୍ଷ ରହିଛି ଏବଂ ପ୍ରତ୍ୟେକଟି ବୃକ୍ଷ ଉପରେ ଲେଖାଯାଇଛି ପ୍ରଥମ ବୃକ୍ଷ, ଦ୍ୱିତୀୟ ବୃକ୍ଷ, ତୃତୀୟ ବୃକ୍ଷ ହିସାବରେ ଲିଖିତ ହୋଇ ସବୁ ରହିଛି। ତାପରେ ଲାଗି ରହିଛି ଆପଣଙ୍କର ସୀତାମାତାଙ୍କ ଗୁମ୍ଫା ମଧ୍ୟ ରହିଛି। ଅତି ସୁନ୍ଦର ଗୁମ୍ଫା ରହିଛି, କିନ୍ତୁ ସୀତାମାତାଙ୍କର ଗୁମ୍ଫାକୁ ଦେଖାଇବା ସମ୍ଭବ ହୋଇପାରୁନାହିଁ, କାରଣ ମୋବାଇଲ ଭିତରକୁ ଆଲାଉ ନାହିଁ। ଏହି ସୀତାମାତାଙ୍କର ଗୁମ୍ଫା ପାଖରେ ରହିଛି କାଲାରାମ ଆଉ ଗୋରାରାମ ମନ୍ଦିର ମଧ୍ୟ ରହିଛି। ବର୍ତ୍ତମାନ ଚାଲନ୍ତୁ, ପ୍ରଥମେ ଆମେ ଯିବା କାଲାରାମ ମନ୍ଦିର ଭିତରକୁ ଯିବା। ଇଏ ହେଉଛି ଗୋରାରାମ ମନ୍ଦିର।
शूर्पणखा उसका नाक काट दिया। नाक काट के नदी के उस साइड फेंका। सिटी का नाम होगा नासिक। पहले सिटी का नाम था पद्मानगर। हाँ, रावण की बहन का शूर्पणखा का नाक काटा, वो उसके भाई के पास गई, रावण के पास। रावण के दो भाई थे, कंस और रुशन। कंस और रुशन 14,000 राशि लेके आए थे राम भगवान से युद्ध करने के लिए पंचवटी में। सीता माता डर न जाए, इसलिए अंडरग्राउंड गुफा बनाया। सीता माता को एक दिन एक रात वहाँ पे छुपाया। युद्ध खत्म होने के बाद गुफा को पहचाने कैसे? उस समय पूरा दंडकारण्य था, इसलिए पांच पेड़ लगाया। पांच पेड़ से नाम है पंचवटी। ये लक्ष्मण रेखा है, वाटर बेरा नहीं है।
वो लक्ष्मण रेखा।
हाँ, ये पानी बेरा है, लक्ष्मण रेखा।
ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଜାଗାରେ ହିଁ ଲକ୍ଷ୍ମଣ ରେଖା ପଡ଼ିଥିଲା। ଫ୍ରେଣ୍ଡସ୍, ୟା ଭିତରେ 11.5 ଫୁଟ ଉଚ୍ଚ ବିଶିଷ୍ଟ ହନୁମାନଙ୍କର ମୂର୍ତ୍ତି ମଧ୍ୟ ରହିଛି, କିନ୍ତୁ ମୋବାଇଲ ଆଲାଉ ନ ହୋଇଥିବା ଯୋଗୁଁ ଆପଣଙ୍କୁ ମୁଁ ଭିତର ଦୃଶ୍ୟ ଦେଖାଇ ପାରୁନାହିଁ। ତ ଫ୍ରେଣ୍ଡସ୍, ଏହିପରି ଅନେକ ଜିନିଷ ରହିଛି, ଯାହାକି ସବୁକିଛି ଜିନିଷ ଦେଖିବା ସମ୍ଭବପର ହୋଇପାରୁନାହିଁ, ଯେହେତୁ ସବୁ ଜାଗାରେ ମୋବାଇଲ ଆଲାଉ ନାହିଁ। ତ ଏନିୱେ, ବର୍ତ୍ତମାନ ଚାଲନ୍ତୁ ଆମେମାନେ ଲଞ୍ଚ କରିବା।
ତ ଆମେ ନାସିକରେ ଗୋଟେ ବଢ଼ିଆ ଜାଗାରେ ଆସିକି ଖାଇବାକୁ ଆସିଲୁ।
ଚାଲ, ବର୍ତ୍ତମାନ ଏଠି ଆମେ ଲଞ୍ଚ କରିବା।
ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ଲଞ୍ଚ କମ୍ପ୍ଲିଟ୍ କରିକି ବାହାରିଲୁ ଆଞ୍ଜନୀ ଦର୍ଶନ କରିବାକୁ, ଯେଉଁଟାକି ଆମେ ହନୁମାନଙ୍କ ଦର୍ଶନ କରିବୁ। ଆଉ ବହୁତ ଭଲ ଜାଗା ବୋଲି ଶୁଣିଛୁ। ବାସ୍ ଦେଖିଲା ପରେ ଜଣାପଡ଼ିବ ବଢ଼ିଆ ଜାଗା କି ବଢ଼ିଆ ପ୍ଲେସ୍ ସେଇଟା ହେଇଥିବ। ଆଉ ନୂଆ ଜିନିଷ, ନୂଆ ଜାଗା ଦେଖିବାକୁ ତ ସମସ୍ତଙ୍କୁ ବହୁତ ଇଣ୍ଟରେଷ୍ଟ, ଆମକୁ ବି ବହୁତ ଇଣ୍ଟରେଷ୍ଟ ଅଛି। ଆଉ ଦେଖିବା ସେଠିକାର ଜିନିଷ କେମିତି ହେଇଛି। ସେଠି ଟୁରିଷ୍ଟ ପ୍ଲେସ୍ ସେଟା ବି ଗୋଟେ। ଆଉ ଠାକୁରଙ୍କର ମନ୍ଦିରଟା ଆମେ ନିଜେ ଦର୍ଶନ କରିବା, ନିଜେ ଦେଖିବା ଟିକେ କେମିତି ଅଛି। ଆଉ ଆପଣ ସମସ୍ତଙ୍କୁ ବି ଦେଖେଇବୁ କେମିତି ଲାଗିଲା। ଆପଣମାନେ ଆମର କମେଣ୍ଟରେ ଯେମିତି ହେଲେ କହିବେ।
ତ ଫ୍ରେଣ୍ଡସ୍, ବର୍ଷା ମଧ୍ୟ ଜୋର ହେଲାଣି। ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ପାର୍ଟ 4 ଆମେ ଦେଖିବା ଅଞ୍ଜନୀ ଦର୍ଶନ କିପରି ରହିଛି ଆମେ ଦେଖିବା।